ରାଜ୍ୟ ରାଜନୀତିରେ ନିର୍ବିବାଦରେ ନବୀନ ଯେ ଅପ୍ରତିଦ୍ୱନ୍ଦ୍ୱୀ, ତାହା ସେ ପ୍ରମାଣ କରି ତାଙ୍କ ଆଧିପତ୍ୟକୁ ଦୋହରାଇଛନ୍ତି। ସଫଳତା ଅଧ୍ୟାୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ନିଜର ବିଚକ୍ଷଣତା ତଥା ରାଜନୈତିକ ପରିପକ୍ୱତା ଦେଖାଇଛନ୍ତି। ପ୍ରଥମତଃ, ଭାରତୀୟ ଜନତା ପାର୍ଟିର ଦୁର୍ଗ କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ବ୍ରଜରାଜନଗର ଉପନିର୍ବାଚନରେ ନିଜ ଦଳର ଅଳକା ମହାନ୍ତିଙ୍କ ବିଜୟ ସହ ପରିଣାମକୁ ନିଜ ଦଳ ସପକ୍ଷରେ ନେଇ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କୁ ଧୂଳି ଚଟେଇ ବିଜୁ ଜନତା ଦଳର ପତିଆରା ବୃଦ୍ଧି କରିଛନ୍ତି। ଏପରିକି ଏଠାରେ ନିର୍ବାଚନ ଲଢୁଥିବା ଭାରତୀୟ ଜନତା ଦଳର ପ୍ରାର୍ଥିନୀ ଅମାନତ ହରାଇବା ଏକ ବିସ୍ମୟ ବୋଲି ରାଜନୈତିକ ବିଶାରଦମାନେ ମତବ୍ୟକ୍ତ କରନ୍ତି। ଦ୍ୱିତୀୟତଃ, ରାଜ୍ୟସଭା ନିର୍ବାଚନରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ସୁଲତା ଦେଓ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘଟଣା ପ୍ରବାହ ନିଜ ଦଳ ପାଇଁ ଆଉ ଏକ ଶୁଭ ସମାଚାର ଆଣିଦେଇଛି। ପରିଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ, ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ବିବାଦର ଅବସାନ ଘଟଣା ନବୀନଙ୍କ ପାଇଁ ତଥା ଦଳ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ଉତ୍ସାହିତ ନବୀନ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ କରିବାକୁ ଯାଇ ବିରଳ ଘଟଣାକ୍ରମରେ ସମସ୍ତ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦେଇଛନ୍ତି। ତେବେ ବର୍ତ୍ତମାନର ଘଟଣା ପ୍ରବାହକୁ ଲକ୍ଷ୍ୟ କଲେ ଯାହା ଅନୁମେୟ, ତାହା ହେଲା ଆଗାମୀ 2024 ସାଧାରଣ ନିର୍ବାଚନ ଯେ ନବୀନଙ୍କର, ଅର୍ଥାତ୍ ବିଜୁ ଜନତା ଦଳର, ଏହା ଅନସ୍ୱୀକାର୍ଯ୍ୟ। ସତର୍କ ଟିଭି ଆଗାମୀ ଦିନମାନଙ୍କରେ ଏହାର ସତ୍ୟତା ଉପରେ ନଜର ରଖିଛି।